ଶହେ ଟଙ୍କା ପାଇଁ ବାପା ହାଣୁଛି ପୁଅକୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ। ପାରିବାରିକ କଳହ ପାଇଁ ବାପାର କଟୁରୀ ଚୋଟରେ ପୁଅ ଅଜିତ ବେହେରା ଗୁରୁତର, ମାହାଙ୍ଗା ମେଡିକାଲକୁ ସ୍ଥାନାନ୍ତର। ଶୋଇଥିବା ଅବସ୍ଥାରେ ପୁଅ ଅଜିତ ବେହେରାର ବେକକୁ ହାଣିଲା ବାପା ମାନସ। ପୁଅକୁ ହାଣିବା ପରେ ବାପାକୁ କାବୁ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ନିଜ ଅଭିଯୁକ୍ତ ବାପା ଜାଣିଶୁଣି ପୁଅକୁ ହାଣିଛି ବୋଲି ସ୍ୱୀକାର କରିଛି। ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଲେ ଗୁରୁତର ଅଜିତ ବେହେରା।
ଚାଲ, ତମେ ଚାଲ ଚାଲ, ଆଗେ ଆଉ ଡେରି କରନା। ଛାଡ଼, ଡୋର ଦିଅ, ଡୋର ଦିଅ। ଯିଏ ଯାଉଛ ଯାଅ, ଆଗେ ଛାଡ଼, ଚାଲ।
ଫୋନ ଦେଲା।
ଇଆଡ଼େ ଅନାଅ, ହଁ।
ଫୋନ ଦେଲା, ମୁଁ କହିଲି ନାଇଁ, ମୁଁ 100 ଟଙ୍କା ନେଇନି।
ହୁଁ ହୁଁ
ମୁଁ 100 ଟଙ୍କା ନେଇ ମୁଁ କ'ଣ କରିବି?
ହୁଁ ହୁଁ
ମୁଁ 100 ଟଙ୍କା ବି ନେଇନି। ଫେର ମୁଁ ଘରକୁ ଗଲି, ମୁଁ କହିଲି ମୋ ନାଁରେ ମିଛ କାହିଁ କହୁଛ? ମୁଁ ତ 100 ଟଙ୍କା, ତମ କୋଉଠି ପଇସା ରଖିଥିବ, କ'ଣ କର, ତମେ ଦେଖ।
ହୁଁ ହୁଁ
ତମେ ନିଜେ ଦେଖିକି ତମେ କୁହ।
ହୁଁ ହୁଁ
ନା ତମ ଛଡ଼ା ଅଲଗା ଲୋକ କେହି ନେଇନାହାନ୍ତି।
ହୁଁ, କିଏ କହିଲା?
ବୋଉ।
ହଁ।
ଫେର କହିଲେ, ମୁଁ କହିଲି ମୁଁ ତ ନେଇନି, ଆଉ ମୋ ଛଡ଼ା ମୁଁ ଘରେ ପଇସା ଉଣ୍ଡା କୋଉଠି ରଖିଛ, କ'ଣ କରିଛ, ମୁଁ ଦେଖିଛି।
ହଁ, ତାପରେ କ'ଣ ହେଲା?
ସେଇଠୁ ପାଟି ମୁଣ୍ଡ, ଆଉ କ'ଣ, ମୁଁ ମୋ ନାଁ ମିଛ କଥା କାହିଁ କହିଲେ? ମୁଁ ସେଇଠି କାମ ଉପରୁ ଉଠିକି ଆଇଲି।
ହଁ।
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆଗେ ତା ଶୁଣ ଶୁଣ ସାର୍, ଆଗେ ସେ କୋଉଥିରେ ହାଣିଛି, କୋଉଥିରେ ହାଣୁଛି ରେ? ରୁହ, ତ ସଡନ୍ ଖୋଲନି।
ଦଶରା କଟୁରୀ।
କୋଉଠି?
ଦଶରା କଟୁରୀ।
କାଇଁ ସେଟା?
ସେ କଟୁରୀ ସେ ନେଇଯାଇଛି ଛଡ଼େଇ।
କିଏ ନେଇଛି?
ନେଇଯାଇଛି।
କିଏ ନେଇଛି କିଏ?
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।